ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମାନେ ଖରା ଏତେ ଜୋର ହେଉଛି, ଗଛ ଛାଇରେ ଆସିକି ବର୍ତ୍ତମାନ ଅଛି। ଆଉ ଖରା ଭାରି ଜୋର ହେଉଛି, ଆଉ ମାନେ ଏତେ ଜୋର ଖରା ହେଉଛି ହିସାବ ନାହିଁ। ବର୍ତ୍ତମାନ ଆମ୍ବ ମାମୁଁ ଆସିକି ପହଞ୍ଚିଗଲେଣି କୋଲରୁ, ଆମ୍ବ ନେଇକି ଆସିଛନ୍ତି। ଦେଖିବା ଆମ୍ବ ବିଷୟରେ ମାନେ ବହୁତ କିଛି କହିବେ। ଦେଖନ୍ତୁ, ଏତେ ଜୋର ଖରା ହେଉଛି, ମାନେ ଆଖି ବୁଜିକି ଯିବା ପାଇଁ ପଡ଼ୁଛି। ଖରା ବେଳ ଏତେ ଜୋର ଖରା ଯେ କି ଆପଣ ବିଶ୍ୱାସ କରିବେନି, ଭୀଷଣ ଖରା ହେଉଛି। ଖରାରେ ବି ଆଞ୍ଚ ପାଖରେ କାମ ହେଉଛି। ଦେଖନ୍ତୁ, ଠିଆ ହେଇକି ଝାଳ ବାହାରୁଛି ଏତେ ଜୋର, ମାନେ କହିପାରିବିନି କି ଏତେ ଜୋର ଖରା। ଦେଖନ୍ତୁ, ସୂର୍ଯ୍ୟର ଉତ୍ତାପ ଦେଖନ୍ତୁ କେତେ ଜୋର ଝଲକ ପଡ଼ୁଛି, ମାନେ ସବୁକୁ ମାନେ ଇଏ କରିଦେଉଛି। ଯାହା ହଉ, ଆମ ଆମ୍ବ ମାମୁଁ ଆସିକି ପହଞ୍ଚାଇଛନ୍ତି। ଦେଖିବେ ଆମ୍ବ ମାମୁଁଙ୍କ ଭିଡ଼ିଓ, ଆଉ ବଢ଼ିଆ ହେବ ଭିଡ଼ିଓଟା। ବଢ଼ିଆ ବଢ଼ିଆ ସବୁ କହିଛନ୍ତି, ସବୁ ଇଏ ମସ୍ତ କରିକି, ମାନେ ଭଲ ଭଲ ସବୁ ଇଏ ଦେଇକି ଆମ୍ବକୁ ନେଇକି କାହାଣୀ କହିଛନ୍ତି। ଶୁଣିବେ, ମାନେ ମସ୍ତ କାହାଣୀ ଆମ୍ବ ମାମୁଁ କହିଛନ୍ତି, ଦେଖିବେ। ଆମ୍ବ ସିଏ ନନା।
ନା, ସେଇ ନମ୍ବର ଥିଲା ସେ ତାକୁ।
ଇଏ ଆଚ୍ଛା ମାମୁଁ, ଅମୃତଭଣ୍ଡା ନା ଆମ୍ବ?
ସେଇ ନମ୍ବର ଥିଲା ଅଲଗା କଲଟାକୁ।
କଲଟାକୁ ହାଲୋ।
ସଡନଲି ଧଇଲା ଆଉ।
ଆମ୍ବ କାଇଁ? ଇଏ ଆମ୍ବ, ଇଏ ମାମୁଁ ଅମୃତଭଣ୍ଡା ନା ଆମ୍ବ?
ଇଏ ନା, ଇଏ ବା ଅମୃତଭଣ୍ଡା। ୟାକୁ ମୁଁ ନାଁ ଦେଇଛି ସିନ୍ଦୂର କହିବ ସ୍ବାମୀ କାହାର। ଚାକିରି କରୁଛୁ, ଭଲ କରୁନୁ।
ହଁ।
ସାଙ୍ଗ ଇଏ ପାନ ଦେଲା, ଅମୃତ ଭଳିଆ ଲାଗୁଛି। ଇଏ ଗାଲ ଫୁଟି ବାହାରିଗଲା।
ଫୁଟିଗଲା?
ହଁ।
ମୁଁ ଦେବି କଣ କରେ ତ ଗାଲ ପାଟି ଫୁଟେଇଦେବି।
ବଳିଆର ପୁର ଲୋକ ଉଠିଲେଣି, ଜାଣି ଦେଖେଇଛୁ।
ନେଇକି ଯିମି ଆମ୍ବ। ଏଇଠି ମୋ ନୂଆ ବୋଉ ପଠେଇବି, ସେ ଡାକି ଉଠେଇ ପାରିବ।
ନୂଆ ବୋଉ ଯୋଉଠି ହବୁ, ତୁ ତ ନୂଆ ବୋଉ, ନୂଆ ବୋଉଟା ହବୁନି କରିବୁ।
ହଁ।
ଢଗଟା କହିଦବ।
ହଁ।
ଖାଲି କଣ ହବ ନା କଣ?
ଦିଟା ବଡ ହବ, ହଁ, ଦେଖି।
ବଡ ଆମ୍ବ ଦିଟା ଧର, ସେଠି ବସ।
ପାନ ଦିଟା।
ହଁ, ସେଠି ବ।
ବସୁନୁ।
ବସୁନୁ, ଆମକୁ ଧର।
ତା ଡେମ୍ଫ ଦେଖେଇକି ମୂଳ ଦେଖଉଛି।
ଆମେ ବୁଝିପାରୁନୁ, ବୁଝିବାକୁ ଚେଷ୍ଟା କରୁଛୁ।
ସିଏ କହୁଛି ନୂଆ ବୋଉ କାହିଁ?
ଧରିକି କହିବି, ଦି ହାତ ଦିଟା ଧରିବୁ କହିବି। ନା, ମୁଁ ଆଉ ପାରିବିନି, ଶୁଣୁ, ମୁଁ ପାରିବିନି। ତୋ ଡାଇଲଗ ମୁଁ ଥୁଡି ମାରିପାରିବି। ତାକୁ ରଖ, ସିଏ ଠିଆ ହବ। ରଖ।
ସେ
ଦିଟା ଧର, ଦିଟା ଧର।
ରହ ଟିକେ, ତୁ ଆଉ ହେଟା ହେଟା କାହିଁ କରୁଛୁ? ତୁ ରଖ, ରଖ।
ରବେ ମୁଁ
ତୋ ସବୁ ଠିକ ଅଛି। ହଁ, ଢାଙ୍ଗ, ହଁ, ଢାଙ୍ଗ। ଏବେ ବସ, ଏବେ ବସ।
ଯାହା ମୁଁ ଦେଇଛି।
ତେରି ତୁ ହେଇଠି ବସ।
ଦିଟା ଧରିବୁ, ଦିଟା ଦି ହାତରେ ଧରିବୁ।
ଟିକେ ବାବା। ପାନ ଭିତରେ
ପଚିବା ପାଇଁ ଜାଣୁ।
ଏଇ ରୁହ, ଏଇଠିକା ଆମର ଏଠି ଗୋଟେ ଇଏ ହବ, ତମେ ତାକୁ ଢଙ୍ଗିଆ କର।
ହଁ,
ଦିଟା, ଦିଟା, ଦିଟା ଧରିବୁ। ଦିଟା, ଦି ହାତରେ ଦିଟା।
ନା, ଏ ଗୋଟେ ଅମୃତଭଣ୍ଡା। ହଁ।
ଦି ହାତରେ ଦିଟା।
ମୋର
ହଁ, ଠିକ ଅଛି, ଠିକ ଅଛି, ଛାଡ଼ ଏବେ ତାକୁ ଛାଡ଼। ହଁ।
ଢଗଟା କହିବାକୁ ହବ।
ଆସନ୍ତୁ ଦେଖିବା କଲିକତା ମାଜା ତିଆରି ଆମ୍ବ। କୋଉ ଆମ୍ବରୁ ମାଜା ତିଆରି ହେଉଛି, ଥରେ ଆଗେ ଦେଖି ନିଅନ୍ତୁ। ନିଅନ୍ତୁ ବା ନ ନିଅନ୍ତୁ, ଥରେ ଚାଖିକି ଦେଖନ୍ତୁ କଲିକତା ମାଜା ତିଆରି ଆମ୍ବ। ଏଇ ଆମ୍ବଟି କେବଳ ସମ୍ବଲପୁର ଜଙ୍ଗଲରେ ଦେଖିବାକୁ ମିଳୁଛି। ଏଇ ଆମ୍ବର ନାଁ ସିନ୍ଦୂର କହିବ ସ୍ୱାମୀ କାହାର, ସିନ୍ଦୂର କହିବ ସ୍ୱାମୀ କାହାର। ମାତ୍ର 1 କିଲୋ 40 ଟଙ୍କା, 1.5 କିଲୋ ରଖିଲେ ଅଫର ପାଉଛନ୍ତି 50 ଟଙ୍କାର। ଆସନ୍ତୁ ଦେଖିବା ଅନୁସନ୍ଧାନ ଆମ୍ବ ସିନ୍ଦୂର କହିବ ସ୍ୱାମୀ କାହାର।
ଚ୍ୟାନେଲ ବା ଉଠେଇ ଦେଇଛି।
ଉଠେଇ ଦେଇଛି।
ଆଉ ସେ ପୁଣି
ନା, ଆଉ କହିବି, ସେ ପୁଅ ଉଠେଇଛନ୍ତି।
ଉଠେଇ ଦେଇଛି ବା, ଡାଇରେକ୍ଟ ଢଙ୍କା ଏଇ ସଫେଦା।
ସଫେଦା ବା ଦେଖିଥିଲା।
ସେ ତା ଭିତରେ ଢଙ୍କା।
ବଢିଆ ସାଇଜ ଦେଖା।
କଣ ଭଲ ହବ?
ସବୁ ସରିଛି। ନା, ମୁଁ କରିସାରିଛି। ଖାଇକି।
ଶାଶୁ ଖାଇବ, ବୋଉ ଖାଇବ। କକା। ଏଇ ଯୋଉ ଶାଶୁ ଖାଇବ, ବୋଉ ଖାଇବ କଣ?
ନା, ସେ
ନଣନ୍ଦ ପାଟିରୁ ନାଳ।
ଗଛ ପାକଲା ସଫେଦା, କେନ୍ଦ୍ରାପଡ଼ା ଆଳିଉଳା ବର ପଟ୍ଟାମୁଣ୍ଡେଇ ରାଜକନିକା ଗଛ ପାକଲା ସଫେଦା। ଯାହା ଦେହରେ କି ଆଣ୍ଠୁ ଗଣ୍ଠି, ଦେହ ଦୁର୍ବଳ, ଲିଭର ଫଙ୍କସନ୍, ପେଟ ଗ୍ୟାସ୍ ସବୁ ଦୂର ହେଇଯାଉଛି। ଛୁଆ engineer, degree culture, navy force, ତହସିଲଦାର ହେଇପାରିବ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଗଛ ପାକଲା ସଫେଦା।
ଏତେ ତହସିଲଦାର ହେଲେ ପୁଣି ତହସିଲ ଅଫିସ ଏତେ ରହିଲେ ତମେ।
ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ରାଜକନିକା ସଫେଦା, ଗଛ ପାକଲା ସଫେଦା।
ଗଣ୍ଠି, ଦେହ ଦୁର୍ବଳ, ଲିଭର ଫଙ୍କସନ, ପେଟ ଗ୍ୟାସ୍ ଦୂର ହେଇଯାଉଛି। ଛୁଆ engineer, degree, culture, navy force ହେଇପାରିବ। ନା ନା, ତାକୁ କହିବିନି।